ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ଆଉ ଯିଏ ବି ନୂଆ ଆସିଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ, ଯିଏ ବି ନୂଆ ମାନେ ଏମିତି ଦେଖୁଛନ୍ତି ମୋ ଭିଡ଼ିଓ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କରିବି ଅତି ଶୀଘ୍ର ପହଞ୍ଚିପାରିବ। ଆଜିର ମାନେ ମୁଁ ନେଇକି ଆସିଛି ଭିଡ଼ିଓଟି ମାନେ ସବସ୍କ୍ରାଇବ୍ ବିଷୟରେ। ତ ବହୁତ ଲୋକ ସବସ୍କ୍ରାଇବ୍ କରିବା ପାଇଁ ଡରୁଛନ୍ତି, କାହିଁକି ନା ସେମାନେ ଭାବୁଛନ୍ତି ମୁଁ ସବସ୍କ୍ରାଇବ୍ କରିବି, ବେଲ୍ ଆଇକନ୍କୁ ପ୍ରେସ୍ କରିବି ତ ସେ ପଇସା କଟିଯିବ କି, ଏମିତି ଭାବୁଛନ୍ତି। ସେମିତି ନୁହଁ। ଯିଏ ବି ମାନେ ନୂଆ ଦେଖୁଛନ୍ତି ଭିଡ଼ିଓ, ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ଫଳରେ ମୋର ଯଦି ଆଜି ମୁଁ ତୁମେ କରିନାହାନ୍ତି ସବସ୍କ୍ରାଇବ୍ ବଟନ୍, ତୁମେ ମୋ ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ ବଟନ୍ ଦେଖାଯାଉଛି ତ ବେଲ୍ ଆଇକନ୍ ବଟନ୍ ଦେଖାଯାଉଛି ତ ଆପଣମାନେ ପ୍ରେସ୍ କରନ୍ତୁ ନା। ରେଡ଼୍ କଲର୍ ଘଣ୍ଟି ଚିହ୍ନ ଯଦି ଦେଖାଯାଉଛି, ରେଡ଼୍ କଲର୍ରେ ଲେଖା ହେଇଛି, ତ ଆପଣମାନେ ପ୍ରେସ୍ କରନ୍ତୁ, ଯାହାକି ଫଳରେ ମୁଁ ଯେଉଁ ବି ଭିଡ଼ିଓ ଆପଣଙ୍କୁ ମାନେ ମୁଁ ଯେଉଁଟା ଅପଲୋଡ଼ କରିବି ଆପଣମାନଙ୍କୁ ଅତି ଶୀଘ୍ର ପହଞ୍ଚିପାରିବ। କାହିଁକିନା ବହୁତ ଲୋକ ଅଛନ୍ତି, ଦେଖୁଛନ୍ତି ଭିଡ଼ିଓ ମାନେ ସବସ୍କ୍ରାଇବ୍ କରିନାହାନ୍ତି, କାହିଁକିନା ସେମାନେ ଡରୁଛନ୍ତି ଯେ ସବସ୍କ୍ରାଇବ୍ କରିଲେ ପ୍ରେସ୍ କରିବା ଯେହେତୁ ମୋର ବାଲାନ୍ସ କଟିଯିବ କି, ଏମିତି ବହୁତ ଲୋକ ବି ଭାବୁଛନ୍ତି। ସେମିତି ନୁହଁ। ସବସ୍କ୍ରାଇବ୍ କରିବା ମତଲବ ଆମେ ଯଦି ପ୍ରେସ୍ କରିବା ବେଲ୍ ଆଇକନ୍କୁ, ସିଏ ମାନେ ପ୍ରେସ୍ କରିବା ମଧ୍ୟ ସିଏ ଯଦି ପ୍ରେସ୍ କରିଦେବା, ବେଲ୍ ଆଇକନ୍କୁ ପ୍ରେସ୍ କରିକି ହିଁ ରଖିଦେବା, ତ ଆମେ ଯେଉଁ ବି ଭିଡ଼ିଓ ମୁଁ ଛାଡ଼ିବି ଆପଣମାନଙ୍କୁ ସର୍ବପ୍ରଥମେ ତୁମେ ଡାଟା ଅନ୍ କରୁ କରୁ ମୋର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଅତି ଶୀଘ୍ର ପହଞ୍ଚିପାରିବ। ତ ଆପଣ ମୋ ଭିଡ଼ିଓ ଦେଖିବେ, ସେଇଟା ହିଁ ସବସ୍କ୍ରାଇବ୍ କରିଲେ ସେ ଭିଡ଼ିଓଟା ଆସିବ। ତ ସବସ୍କ୍ରାଇବ୍ କଲେ କାହାରି ପଇସା କ୍ଷତି ହୁଏନି ଆଉ କାହାରି ପଇସା କଟେନି। ତ ଆପଣମାନେ ପ୍ଲିଜ୍ ଯେଉଁ ବି ଭିଡ଼ିଓ ତୁମକୁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି କି ଦେଖୁଛନ୍ତି, ଯାହାର ବି, ମୋର ବୋଲି କହୁନି, ଯାହାର ବି ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ମାନେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତ ଆପଣମାନେ ଯଦି କରିନାହାନ୍ତି, ମୋ ଭିଡ଼ିଓକୁ ବି ପ୍ରେସ୍ କରିନାହାନ୍ତି ବେଲ୍ ଆଇକନ୍, ତ ପ୍ରେସ୍ କରିନିଅନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଆଉ ବର୍ତ୍ତମାନ ମୁଁ ଏମିତି ବହୁତ ସାରା ଭିଡ଼ିଓ ଛାଡ଼ିଛି, ହେଲେ କେହି କମେଣ୍ଟ କରୁନାହାନ୍ତି। ବହୁତ ଓଡ଼ିଆରେ ବି ହ୍ୟାଣ୍ଡରାଇଟିଂ ମାନେ ଭୁଲ ଯାଉଛି, ହେଲେ କାହାକୁ ମାନେ ଭୁଲ ଧରିବାକୁ କେହି ନାହାନ୍ତି। ଏତେ ବଡ଼ ପୃଥିବୀରେ ଭୁଲ ଧରିବାକୁ କେହି ନାହାନ୍ତି। ତ ମୁଁ ଭାବୁଛି କେହି ମାନେ କମେଣ୍ଟ କରିବେନି, ମୋତେ ପସନ୍ଦ କରନ୍ତିନି ବୋଧେ। କିଏ ପସନ୍ଦ କରନ୍ତି ନ କରନ୍ତି, ତ ପ୍ଲିଜ୍ ପସନ୍ଦ ନ କଲେ ବି ଆପଣମାନେ କହିଦିଅନ୍ତୁ ଯେ ଦିଦି, ତୁମକୁ ଆମକୁ ଭଲ ଲାଗୁନି, ତୁମେ ଭଲ କରୁନ ଭିଡ଼ିଓ, ତୁମେ ଆଉ ଭିଡ଼ିଓ ହିଁ ବନାନି। ତ ମୁଁ ସେଠି ଜାଣିବି ଯେ ତୁମେ ମୋତେ ଭଲ ପାଅନି। ତ ମୋ ମତଲବ ମୁଁ ମୋ ଭିଡ଼ିଓ ବନେଇବି, ଯେତେ ମାନେ କମେଣ୍ଟ ଆସିଲେ ବି ମୁଁ ବନେଇବି। ମୋ ଜୀବନଟା ଯେତେ ପର୍ଯ୍ୟନ୍ତ ଅଛି, ଯେତିକି ପାହାଚ ଉଠିବି, ମାନେ ଯେତିକି ଆଜି ଉଠିଲି, କାଲି ଉଠିଲି, କାଲି ଉଠିଲି, ତା କାଲି ଉଠିଲି, ମୁଁ ସେତିକି ହିଁ ଭିଡ଼ିଓ ଛାଡ଼ିବି। ଯିଏ ମୋତେ ଭଲ ଭାବୁ, ଯିଏ ଖରାପ ଭାବୁ, କି ଗାଁ ପଡ଼ିଶା ଖରାପ ଭାବନ୍ତୁ କି ବାହାରେ ଭାବନ୍ତୁ, ସେଟା ମୋର କିଛି ଯାଏ ଆସେ ନାହିଁ। ମୋ ଘର ପରିବାର ଯଦି ସବୁ ଠିକ୍ ଅଛି ତ ମୁଁ କାହାକୁ ଡରେ ନାହିଁ। ମୋ ଶାଶୁ ଶ୍ୱଶୁର ମାନେ ବି କେହି କିଛି କହିବାର ନାହିଁ। ସିଏ ବି ଆମ ଯେଉଁଟା ମନ, ଆମ ଶାଶୁ ଶ୍ୱଶୁରଙ୍କର ମନ। ମୋ ବାପା ବୋଉଙ୍କ ଯେମିତି ମନ, ମୋ ବୋଉଙ୍କର ବି ସେମିତି ମନ। ଏ ମୋର ବସନ୍ତପୁର ବାପା ମାଆଙ୍କ ଯେମିତି ମନ, ମୋ ଶାଶୁ ବାପା ଶାଶୁ ବୋଉ ବି ସେମିତି ମନ। ଯେ ମୋ ଝିଅ, ମୁଁ ଯେମିତି ମୋ ଘରେ ଝିଅ ଭଳିଆ ଥିଲି, ମୋ ଶାଶୁ ଘରେ ବି ସେମିତି ଭଲରେ ଝିଅ ଭଳିଆ ରହିବି। ତ ଝିଅ ଭଳିଆ ଝିଅ ଭଳିଆ ହିଁ ରହିବି। ବୋହୂ ଯେମିତି ଝିଅ ଭଳିଆ, ତ ବୋହୂର ମତଲବ ଝିଅ। ତ ଝିଅକୁ ଯେମିତି, ମାଆକୁ ଯେମିତି, ମୁଁ ଯେମିତି ମୋ ବୋହୂକୁ ସେବା କରେ, ମୁଁ ମୋ ଶାଶୁ ବୋହୂକୁ ବି ସେମିତି ସେବା କରିବି। ମୁଁ ଯଦି କରିଥିବି, ମୋ ପୁଅ ମୋତେ ସେବା କରିବ ସେମିତି। ଛାଡ଼ନ୍ତୁ, ଆଉ ଗୋଟେ କଥା କହିବାକୁ ଯାଉଛି। ଦିନେ ମୁଁ ନୂଆ ବାହା ହେଇଥିଲି, ବାହା ହେଇଛି ତ କେତେ ଦିନ ଯାଇଛି, ଦିନେ ମୋତେ ସ୍ୱାମୀ ଜାଣିଲେନି, ଆଣିକି ଆସିଲେ କ'ଣ କୁହନ୍ତି, ଲସି। ଲସି ଆଣିକି ଦେଲେ। ମୁଁ କହିଲି, ଗୋଟେ କ'ଣ ପାଇଁ ଆଣିଲ? ଏଠି ବୋଉ ବି ଅଛନ୍ତି, ନିନି ଆମର ହୋଷ୍ଟେଲରେ ପଢ଼ିଥିଲେ, ବୋଉ ବି ଅଛନ୍ତି, ତମେ ଗୋଟେ କ'ଣ ପାଇଁ ଆଣିଲ? ମୁଁ କହିଲି, ସେ ବୋଲେ ଭୁଲ ହେଇଗଲା, ଆଉ ଗୋଟେ ତ ଆଣିଛି, ଆଉ କ'ଣ କରିବା? ବୋଉକୁ କେମିତି ଏଇଟା ଏଠି ଟିକେ ଏତିକି ବଡ଼ ଛୋଟ ଗ୍ଲାସ୍ରେ ପାଣି, ଛୋଟ ଗ୍ଲାସ୍ରେ ଦେଖିଥିଲେ ସେଟା। ତ ସେ ମୁଁ କହିଲି, ତୁ ପିଇଦେ, ମୁଁ ତାକୁ କରାନ୍ତି। ମୁଁ କହିଲି, ମୁଁ ପିଇବି ତ ଆଉ ବୋଉର ମନ କଷ୍ଟ ହେବନି ତ? ନାଇଁ, ସେ ଦେଖି କିଛି କହିବନି। ତ ମୁଁ ପିଇଛି, ମୋ ବୋଉ ଦେଖିଦେଲା, ମାନେ ମୋ ଶାଶୁ ଦେଖିଦେଲା। ଶାଶୁ ତ ମୋତେ କେତେ ଖରାପ ଲାଗିଲା ଦେଖୁନ, ତା ପୁଅ ମାନେ ଆମ ସ୍ୱାମୀର ମୋତେ ଆଣିଦେଲେ, ବୋଉକୁ ନାହିଁ, ତ ବୋଉର ମନ ଦୁଃଖ ହେବ ନା ନାଇଁ? ବୋଉକୁ ଆଣିଦେଉଛି, ସେ ପିଉଛି ବୋଲି କହିବେ ନା? ତ ମୁଁ କହିଲି ଯେ ଆଉ ଜୀବନରେ ଯଦି ମୋତେ ଆଣିଦେଇଥିବ ସେଦିନ ଜାଣିବ, ଯଦି ହିଁ ଆଣିବ ମୋତେ ଆଣିବ, ନିନିକୁ ଆଣିବ, ତିନି ଜଣଙ୍କୁ ଯାହା ବି ଆଣିବ ମିଶିକି ଆଣିବ।
ତ ବୋଉ ଆମର ବୋଉକୁ ଅଲଗା ଜିନିଷ ଆଣିଦେଲି ଦୋକାନରୁ। ଆଉ ବୋଉ ଏଇଟା ତୋ ପାଇଁ ଦେଇଛି। ତ ବୋଉ କହିଲେ, ହଉ ତେବେ ଚିରିକି ରଖ, ମୁଁ ଖାଇବି। ତ ଖାଇଲେ ସେମାନେ କୁରକୁରି ନା କ'ଣ ଆଣିଥିଲେ ତ ତାଙ୍କୁ ବନେଇବା ପାଇଁ। ତ ସେମାନେ ତ ରାଗ କରିନାହାନ୍ତି। ମୁଁ ଭାବିଲି ଏଇଟା ଖରାପ ଯେ ମୁଁ ଖାଇବି, ମୋ ବୋଉ ଦେଖିଦେବ, ସିଏ କ'ଣ କହିବ, ମୋ ବୋଉ ଖାଉଛି ମୋତେ ଦେଉନାହାନ୍ତି, ମୋ ପୁଅ ଆଜି ବାହାରିଲା ବୋଲି ମୋ ବୋଉକୁ ହିଁ ଆଣିଦେଉଛି, ମୋତେ ଆଣିଦେବ। ତ ଏମିତି କହିବ, ସେଟା ଭଲ ନୁହଁ। କେବେ ବି କେଉଁ ବୋହୂ ବି କି ପୁଅ ବି ଆଣିଲେ ମନା କରନ୍ତୁ। ମୋ ପରିକା ଆଣିବ ତ ସମସ୍ତେ ସମାନ କରି ଖାଅ, ନହେଲେ ତ କେହି ନୁହଁ। ମୁଁ ସମୀରକୁ କହିଲି, ଯଦି ହିଁ ଆଣିବ ମୋ ପାଇଁ ଆଣିବ, ଯଦି ନିନି ଥିବ ନିନି ପାଇଁ ଆଣିବ, ଯଦି ନିନି ପାଇଁ ଯାହା ଆଣିବ ମୋତେ ଆଣିବ, ଆଉ ମୋତେ ଆଣିଲେ ନିନିକି ହିଁ ଆଣିବ, ବୋଉକୁ ଆଣିବ ନାଇଁ ତ କାହାକୁ ବି ନାହିଁ। ମୁଁ କ'ଣ ବଡ଼ ତାଙ୍କଠୁ ବଡ଼? ତ ମୋତେ ବି କିଛି ଆଣିବନି। ଯଦି ହିଁ ଆଣିବ ସମସ୍ତଙ୍କୁ ଏକା ସମାନ ଆଣିବ, ଯେ କେହି ଭାବିବେନି ଯେ ମୋ ଭାଇ ଏବେ ଭାଉଜଙ୍କ ପାଇଁ ଆମକୁ ଭୁଲିଗଲା, କି ମୋ ଶାଶୁ କହିବେନି କି ମୋ ବୋହୂ ଆଜି ବୋହୂକୁ ପାଇଁ ପୁଅ ମୋ ଭୁଲିଗଲା। ଏମିତି କେବେ ବି ହେବାକୁ ଦିଅନ୍ତୁ ନାହିଁ। ମୋ ମାଆଙ୍କ ଭଉଣୀଙ୍କର କାହାର ବି ଏମିତି କରିବାକୁ ଦିଅନ୍ତୁ ନାହିଁ। ସମସ୍ତଙ୍କୁ ସମାନ ଦେଖନ୍ତୁ, ସବୁ ସମାନ ହିଁ ଆଣନ୍ତୁ, ସମସ୍ତେ ସମାନ ବି ଖାଆନ୍ତୁ। ଯେଉଁ ଗୁଲଗୁଲା ଆଣିଲେ ବି ବାଣ୍ଟିକି ଖାଆନ୍ତୁ, କୁରକୁରି ଆଣିଲେ ବି ବାଣ୍ଟିକି ଖାଆନ୍ତୁ, ସମସ୍ତେ ବାଣ୍ଟିକିନା ଖାଇବେ। ଆଉ ବାପ ଘରୁ ନାହିଁ ଯେ ମୁଁ ଖାଇଦେବି ଆଉ କିଛି ତ କହିବ ନାହିଁ ମୋ ଭଉଣୀ, ସେମିତି ନୁହଁ, ଏଠି ଅଲଗା। ତ ମୁଁ କହିଲି ସମୀରକି, ଯାହା ଆଣିବ ସବୁ ଏକା ହିଁ ଆଣିବ, ବୋଉ ବି ଖାଇବେ, ମୁଁ ବି ଖାଇବି, ଭଉଣୀ ବି ଖାଇବେ। ଆଉ କିଏ ମୋତେ ଖରାପ ଭାବିବ ସେଟା ମୁଁ ଚାହେଁନି। ମୁଁ ଯଦି ନ ଖାଇଲେ ବି ନାହିଁ, ମୋ ଘର ଲୋକ ଖାଆନ୍ତୁ, ସେମିତି ମୁଁ ଭାବେ। ସମୀରକୁ ଏତେ ଗାଳି ଦେଇଛି ସେଦିନ, ରାତି ସାରା ସେ ମୁଣ୍ଡ ଚିନ୍ତା ରହିଲା, କ'ଣ ପାଇଁ ମୁଁ ଆଜି ଆଣିଲି ଆଉ ଏତେ ତୋତେ ଗାଳି ଭୁଲ କହୁଛୁ ନା ଭୁଲ ହେଲାନି କି? ସିଏ ମୋ ପାଇଁ ଆଣିଦେବ, ବୋଉ ପାଇଁ କ'ଣ ପାଇଁ ଆଣିଦେବ? ମୁଁ କହିଲି ଯେ ନିନିକୁ ଯଦି ଡ୍ରେସ୍ ଆଣିବୁ ମୋତେ ବି ଡ୍ରେସ୍ ଆଣିବୁ, ମୋତେ ଯଦି ଆଣିବୁ ତାକୁ ବି ଆଣିବୁ, ଯଦି ନାହିଁ ମୋତେ ବି ଆଣିବୁ ତାକୁ ବି ଆଣିବୁ। ସରିଲା, କେହି ପିନ୍ଧନ୍ତିନି। କ'ଣ ମୁଁ ରାଣୀ ଯେ ମୁଁ ଆଗେ ପିନ୍ଧିବି? ମୋ ଭଉଣୀ ଭଳିଆଟା ନଣନ୍ଦଟା ଅନେଇଥିବ, ମୋ ଶାଶୁ ଅନେଇଥିବ। ଆଣିବୁ ତ ତିନି ଜଣଙ୍କୁ ଆଣିଦେବ, ନହେଲେ ତ କାହାକୁ ବି ନାହିଁ। ସେଇଟା ଗୋଟେ କଥା ସମସ୍ତ ସବୁ ବୋହୂମାନଙ୍କୁ ମୁଁ ଜଣେଇ ଦେଉଛି, କେହି ବି ଏମିତି କରିବେ ନାହିଁ, ମା ବାପାଙ୍କୁ କଷ୍ଟ ଦେବେନି। ଆପଣମାନେ ବି ବୋହୂ, ମୁଁ ବି ବୋହୂ, ବୋହୂ ଭଳିଆ ରୁହନ୍ତୁ, ଝିଅ ଭଳିଆ ରୁହନ୍ତୁ, ଶାଶୁଘରେ ବହୁତ ଖୁସିରେ ରହିବେ। ଆଉ କ'ଣ କହୁଛି ନା, ଏମିତି କରିବା ଯେହେତୁ ବହୁତ ଶାଶୁଙ୍କ ମନ ବି ଦୁଃଖ ହେବ, ଆଉ ଯେଉଁ ନଣନ୍ଦ ସିଏ ଭଉଣୀ ପରିକା, ତାକୁ ବି କଷ୍ଟ ହେବ ଯେ ମୋ ଭାଉଜ ନୂଆ ନୂଆ ଶାଢ଼ୀ ପିନ୍ଧୁଛି, ମୋତେ ଦେଉନି। ଏଗୁଡ଼ା କେବେ ବି କରନ୍ତୁ ନାହିଁ। ମୁଁ ତ ମୋ ନଣନ୍ଦକୁ ସବୁବେଳେ ଝିଅ ଭଳିଆ ଦେଖିବି, ମାନେ ଝିଅ ମାନେ କେମିତି ମୋ ଭଉଣୀ ପରିକା, ମୋ ଭଉଣୀ ଯେମିତି ତାକୁ ବି ସେମିତି ଦେଖିବି। ସିଏ ବି ମୋତେ ବହୁତ ଭଲ ପାଇବ, ମୁଁ ବି ତାକୁ ବହୁତ ଭଲ। କେବେ ବି ରାଗିବନି। ସିଏ ଯଦି କାମ କଲା ତମେ ବି ଟିକେ ହେଲ୍ପ କରିବ, ସିଏ ବି ହେଲ୍ପ କରିବ, କରିକି କାମଟା ଚଲେଇ ନେବ। ଚାଲନ୍ତୁ, ଏତିକି ବହୁତ ବଡ଼ କଥା କହିଦେଲେ। ତ ସବସ୍କ୍ରାଇବ୍ ବଟନ୍ରେ କଥା ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ଭଲ ଲାଗିଥିବ ଯଦି ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଯିଏ ବି ନୂଆ ଆସିଛନ୍ତି, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ଫଳରେ ମୋର ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପାଇପାରିବେ। ତ ଆଉ କ'ଣ କହିବି ନା, ଏଇଟା ତ ମୁଁ କହିଲି। ଆଉ ଥରେ ଯଦି ଆପଣମାନେ କମେଣ୍ଟ କରିବେ ମୋ ଘର ବିଷୟରେ, ଫ୍ୟାମିଲି ବିଷୟରେ, କ'ଣ ତୁମେ କେଉଁଠି କ'ଣ କରୁଛ, ସବୁ ମୁଁ ଡିଟେଲ୍ସ କହିବି, ନହେଲେ କେବେ କହିବିନି ମୋ ଅତୀତ ବିଷୟରେ, ମୁଁ କ'ଣ କରୁଛି କ'ଣ। ଆପଣମାନେ ତ ଜାଣିଛନ୍ତି ବାଙ୍ଗାଲୋରରେ ଅଛି। ମୋ ଘର ବିଷୟରେ କ'ଣ କ'ଣ କରୁନି, ମୋ ସ୍ୱାମୀ କ'ଣ କରୁଛନ୍ତି, ମୋ ଘରେ କ'ଣ କରୁଛନ୍ତି, ଘର କେମିତି କେଉଁଠି କ'ଣ, ସବୁ ତ ଆପଣମାନେ ଡିଟେଲ୍ସ ଜାଣିନାହାନ୍ତି ନା। ଯଦି ଆପଣମାନେ ଜାଣିବେ ମୋତେ କହିଦେବେ। ରଖୁଛି, ଭିଡ଼ିଓ ବଡ଼ ହେଇଯିବ, ଏତିକିରେ ରଖୁଛି। ଦେଖା ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ ଭଲ ଲାଗିଥିବ ସେ ଲାଇକ୍ କରନ୍ତୁ, ବହୁତ ଢେର ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।